हर जगह अब दिखे तू अपने।
ନମସ୍କାର ଦର୍ଶକ ବନ୍ଧୁ, ନୂଆବୋହୂ ସିରିଏଲର ହୀରୋଇନ୍ ରାଧିକା ହେଲେ ମା। ତେବେ ନୂଆବୋହୂ ହୀରୋଇନ୍ ରାଧିକା ଘରକୁ ଆସିଛି ବହୁତ ବଡ଼ ଖୁସି ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ବା ହୋଇଥିବା ନୂଆ ବୋହୂ ସିରିଏଲଟିକୁ ଆଗରୁ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ଏହି ସିରିଏଲଟିକୁ ବନ୍ଦ କରି ଦିଆଯାଇଅଛି। ତେବେ ଏହି ସିରିଏଲରେ ହିରୋଇନ୍ ଭାବେ ରାଧିକାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତେବେ ରାଧିକାଙ୍କର ପ୍ରକୃତ ନାମ ହେଉଛି ମିତାଲି ସରଘରିଆ। ତେବେ ନୂଆବୋହୂ ସିରିଏଲରେ ରାଧିକା ଜବରଦସ୍ତ ଆକ୍ଟିଂ ଦ୍ୱାରା ନୂଆବୋହୂ ସିରିଏଲଟିକୁ ଓଡ଼ିଶାର ନମ୍ବର 1 ସିରିଏଲ ମଧ୍ୟ କରିପାରିଥିଲେ। ତେବେ ବର୍ତ୍ତମାନ ରାଧିକାଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହେଉଛି ଯେ ମା ହୋଇଛନ୍ତି ରାଧିକା ବୋଲି। ତେବେ ତାଙ୍କ ଘରକୁ ଆସିଛି ଏକ କୁନି ଝିଅ। ତେବେ ହୀରୋଇନ୍ ରାଧିକା ମା ହୋଇଛନ୍ତି ସତ, କିନ୍ତୁ ସେ ମାଉସୀ ମା ହୋଇଛନ୍ତି, ଯାହାକି ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଉଥିବେ। ତାଙ୍କ ଭଉଣୀଙ୍କର ଏକ କୁନି ଝିଅ ହୋଇଛି। ଫଟୋ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହେଉଛି ଯେ ରାଧିକା ହୋଇଛନ୍ତି ମା ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ନୂଆବୋହୂ ସିରିଏଲର ରାଧିକାଙ୍କ ଆକ୍ଟିଂ କେମିତି ଲାଗୁଥିଲା ବା କେତେ ଭଲ ଲାଗୁଥିଲା ନୂଆବୋହୂ ସିରିଏଲର, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।